ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଜିର କ୍ଲାସ୍ଟି ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ବିଜ୍ଞାନ। ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ସମ୍ପର୍କରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟର ଆଜିର କ୍ଲାସ୍ଟି ହେଉଛି ପାର୍ଟ 1 ଏବଂ ପରବର୍ତ୍ତୀ ପାର୍ଟ ଗୁଡ଼ିକୁ ଦେଖିବା ପାଇଁ ନିଶ୍ଚିନ୍ତ ଭାବେ ହୃଦୟର ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆସନ୍ତୁ, କାଳ ବିଳମ୍ବ ନକରି ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ଆଲୋଚନା କରିବା ଏବଂ ଆମର ଚ୍ୟାନେଲକୁ ଯିବା ପାଇଁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିପାରନ୍ତି। ପିଲାମାନେ, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର। ହେଲା, କ'ଣ ସର୍ଚ୍ଚ କରିବେ ପିଲାମାନେ? ଲେଖିଦେଉଛି ଦେଖ, ଓଡ଼ିଆ ଏଜୁକେସନ୍ ସେଣ୍ଟର। ପ୍ରଥମ ଯେଉଁ ଚ୍ୟାନେଲଟା ଆସିବ, ତାହା ହିଁ ହେଉଛି ଆମର ଚ୍ୟାନେଲ। ସେଇ ଚ୍ୟାନେଲରେ ଆପଣ କ୍ଲିକ୍ କରିଦେବେ, ଜାକିଦେବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ। ବୁଝିହେଲା ପିଲାମାନେ? ତ ଆସନ୍ତୁ, ସମୟ ସହ ତାଳ ଦେଇ ଆଜିର କ୍ଲାସ୍ଟି ଆରମ୍ଭ କରିବା। ତ ପ୍ରଥମେ ଜାଣିବା ପିଲାମାନେ, ଯେଉଁ ଭୌତିକ ପରିବର୍ତ୍ତନ କ'ଣ ଏବଂ ରାସାୟନିକ ପରିବର୍ତ୍ତନ କ'ଣ, ତତ୍ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତତ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛୁ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ, କେମିତି ଗୋଟିଏ ପଦାର୍ଥ କଠିନରୁ ତରଳ, ତରଳରୁ ଗ୍ୟାସୀୟ, ପୁନଶ୍ଚ ଗ୍ୟାସୀୟରୁ କଠିନକୁ ପରିବର୍ତ୍ତନ ହେଉଛି। ସାରଣୀ ଦିଆଯାଇଛି ପିଲାମାନେ, ଦେଖ। ଜଳଟା ଆପଣଙ୍କର ବାମ୍ଫରେ ପରିଣତ ହେଇଯାଇଛି, ଲୁହା କଣ୍ଟା କଳଙ୍କି ଲଗା ଲୁହା କଣ୍ଟାରେ ହେଇଯାଇଛି। ଏହି ପ୍ରକାର ପରିବର୍ତ୍ତନ ଲେଖିବ। ଆଚ୍ଛା, ସବୁ ପ୍ରକାର ପରିବର୍ତ୍ତନ ଗୋଟେ ପ୍ରକାର ପରିବର୍ତ୍ତନ ନୁହେଁ। ତ ଜାଣିବା କେମିତି? ପରିବର୍ତ୍ତନ ହେଉଛି ପିଲାମାନେ ଆପଣଙ୍କର ଦୁଇ ପ୍ରକାର। ଗୋଟିଏ ହେଉଛି ଭୌତିକ ଏବଂ ଅନ୍ୟଟି ହେଉଛି ରାସାୟନିକ। ବୁଝିହେଲା ପିଲାମାନେ? ପରିବର୍ତ୍ତନ କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟିଏ ହେଲା ଭୌତିକ ପରିବର୍ତ୍ତନ, ଗୋଟିଏ ହେଲା ରାସାୟନିକ ପରିବର୍ତ୍ତନ। ତ ପ୍ରଥମେ ଆମେ ଜାଣିବା ଭୌତିକ ପରିବର୍ତ୍ତନ କ'ଣ। ଦେଖ, ଯେଉଁ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କର ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କହିବା ଏବଂ ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ରାସାୟନିକ ପରିବର୍ତ୍ତନ ବୋଲି କହିବା। ମନେ ରଖିବ ପିଲାମାନେ, ଯେଉଁ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କର ଅସ୍ଥାୟୀ, ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାୟୀରେ ବା ଅବସ୍ଥାରେ ରହେ ନାହିଁ, ପ୍ରତ୍ୟାବର୍ତ୍ତୀ, ଏହା ପରିବର୍ତ୍ତନ ମଧ୍ୟ ହୋଇପାରେ, ସେଇଭଳିଆ ପରିବର୍ତ୍ତନକୁ ଆପଣଙ୍କର ଭୌତିକ ପରିବର୍ତ୍ତନ କୁହାଯାଏ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। ଧରାଯାଉ ଆପଣଙ୍କର ବରଫ ଅଛି। ବରଫଟାରେ ତାପ ପ୍ରୟୋଗ ଯେତେବେଳେ କରାଗଲା, ତାହା ଆପଣଙ୍କର ତରଳରେ ପରିଣତ ହେଲା। ତାକୁ ଯଦି ଥଣ୍ଡା କରିଦିଆଯିବ, ଆଉ ଥରେ ସେ ବରଫରେ ପରିଣତ ହେବ ନା ନାହିଁ ପିଲାମାନେ? ହେବ। ପୂର୍ବ ଅବସ୍ଥାକୁ ଫେରି ଆସୁଛି। ସ୍ଥାୟୀ ହେଇକରି ରହୁଛି କି ଗୋଟିଏ ସ୍ଥାୟୀ ଭାବରେ? ନାହିଁ। ତେଣୁ ତାକୁ ଅସ୍ଥାୟୀ କୁହାଗଲା ଏବଂ ଯେହେତୁ ତାର ପୂର୍ବ ଅବସ୍ଥାକୁ ଫେରି ଆସୁଛି, ତେଣୁ ତାକୁ ପ୍ରତ୍ୟାବର୍ତ୍ତୀ ମଧ୍ୟ କୁହାଗଲା। ତ ବୁଝିହେଲା ପିଲାମାନେ? ଯେଉଁଗୁଡ଼ିକ ବା ଯେଉଁ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କର ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ହୋଇଥାଏ, ସେହି ପରିବର୍ତ୍ତନ ଗୁଡ଼ିକୁ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ ଏବଂ ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଯେମିତି ଆପଣଙ୍କର କାଠଟା ଜଳିବା, କାଠଟା ଜଳିଲା ପରେ ଅଙ୍ଗରାରେ ପରିଣତ ହେଲା। ଯେଉଁ ଅଙ୍ଗରା ପରିଣତ ହେଲା, ସେଇ ଅଙ୍ଗରାରୁ ଆମେ କାଠ ତିଆରି କରିପାରିବା କି ପିଲାମାନେ? ତ ଆପଣଙ୍କର ସ୍ଥାୟୀ ହୋଇ ରହିଗଲା ଅଙ୍ଗରାରେ ଏବଂ ଅପ୍ରତ୍ୟାବର୍ତ୍ତୀ, ପୂର୍ବ ଅବସ୍ଥାକୁ କାଠରେ ଫେରି ଆସିଲା କି ନାହିଁ? ତେଣୁ ତାହା ଅପ୍ରତ୍ୟାବର୍ତ୍ତୀ। ଏଇଭଳିଆ ପରିବର୍ତ୍ତନକୁ ଆପଣଙ୍କର ରାସାୟନିକ ପରିବର୍ତ୍ତନ ବୋଲି କୁହାଯାଏ। ଏବଂ ମନେ ରଖ ପିଲାମାନେ, ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ ଏବଂ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ। ମନେ ରଖ ପିଲାମାନେ, ଯେଉଁ ଭୌତିକ ପରିବର୍ତ୍ତନ ରହିଛି, ଏଥିରେ କେବଳ ଭୌତିକର ପରିବର୍ତ୍ତନ ଘଟେ, କୌଣସି ନୂତନ ପଦାର୍ଥ ଜାତ ହୁଏ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର କାଠଟା ଅଙ୍ଗରାରେ ପରିଣତ ହୋଇଗଲା, ଗୋଟେ ନୂତନ ପଦାର୍ଥ ଜାତ ହେଲା। ଅର୍ଥାତ୍ କ'ଣ ଜାଣିଲେ? ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନର କଥା ଆସେ ନାହିଁ, କିନ୍ତୁ ଆପଣଙ୍କର ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ବୁଝି ହେଉଛି ପିଲାମାନେ? ତ ବର୍ତ୍ତମାନ ଦେଖ, ଆପଣମାନଙ୍କୁ ସାରଣୀ ଦିଆଯାଇଛି। ଭୌତିକ ପରିବର୍ତ୍ତନ ଲେଖିବ, ରାସାୟନିକ ପରିବର୍ତ୍ତନ ଲେଖିବ। ଭୌତିକ ପରିବର୍ତ୍ତନ କ'ଣ ଲେଖିବ? ଯେଉଁଟା ଆପଣଙ୍କର ଅସ୍ଥାୟୀ ତଥା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ, ତାହା ହେଉଛି ଆପଣଙ୍କର ଭୌତିକ ପରିବର୍ତ୍ତନ। ଆଉ ଯେଉଁଟାରେ ଆପଣଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ ଏବଂ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାହା ହେଉଛି ରାସାୟନିକ ପରିବର୍ତ୍ତନ। ବୁଝିହେଲା ପିଲାମାନେ? ତ ଆପଣଙ୍କର ଭୌତିକ ରାସାୟନିକ ପରିବର୍ତ୍ତନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହା ପାର୍ଥକ୍ୟଟି ବହିରେ ଦିଆହେଇଛି ସୁନ୍ଦର ଭାବରେ। ଆସନ୍ତୁ ତାହାକୁ ପଢ଼ି ଜାଣିବା। ତ ପିଲାମାନେ, ଭୌତିକ ପରିବର୍ତ୍ତନରେ ହେଉଛି ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଆପଣଙ୍କର ଜଳରୁ ବରଫ ହେଲା, ଫେର ଆଉ ଥରେ ବରଫରୁ ଜଳରୁ ବରଫ ତିଆରି ହେଉଛି ନା ନାହିଁ? ତ ଏଠି କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହେଉନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହେଉଛି। ବୁଝିଲା? ଏବଂ ଭୌତିକ ପରିବର୍ତ୍ତନ ଆପଣଙ୍କର ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, କିନ୍ତୁ ରାସାୟନିକ ପରିବର୍ତ୍ତନ ହେଉଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ବୁଝିଲା ପିଲାମାନେ? ଏହାଦ୍ୱାରା ପଦାର୍ଥର ଓଜନର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଅର୍ଥାତ୍ ବରଫଟା ଯେତିକି ପାଣିକୁ ନେଇକି ହେଇଥିବ, ଯେତିକି ପରିମାଣର ଓଜନର, ବରଫର ଓଜନ ବି ସେତିକି ହେବ, ପାଣିର ଓଜନ ବି ସେତିକି ହେବ। ବୁଝିହେଲା ପିଲାମାନେ? ଏହାର ଓଜନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଆପଣଙ୍କର କାଠଟା ଯାହା ଓଜନ ଥିବ, ଯେତେବେଳେ ଅଙ୍ଗରାରେ ପରିଣତ ହେଇଯିବ, ତାହାର ଓଜନ କମିଯିବ। ବୁଝିହେଲା ପିଲାମାନେ? ଭୌତିକ ପରିବର୍ତ୍ତନରେ ପଦାର୍ଥର ଓଜନର ହ୍ରାସ ହୁଏ, ବୃଦ୍ଧି ହୁଏ ନାହିଁ, କିନ୍ତୁ ବହୁତ ରାସାୟନିକ ପରିବର୍ତ୍ତନରେ ତାହା ହୋଇଥାଏ। କେତେବେଳେ ବୃଦ୍ଧି ବି ହୋଇଥାଏ ତ କେତେବେଳେ ହ୍ରାସ ବି ହୋଇଥାଏ। ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ନା ବା ନ ହୋଇପାରେ। ଆପଣଙ୍କର ଏଇ ଯେଉଁ ଭୌତିକ ପରିବର୍ତ୍ତନ ରହିଛି, ଏଥିରେ ଆପଣଙ୍କର ଉତ୍ତାପର ପରିମାଣ କମିପାରେ ବା ବଢ଼ିପାରେ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ବେଳେବେଳେ ବେଳେ ଊଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ସମୟ ସମୟ ଆଲୋକ ଅତିବାଇଗଣୀ ରଶ୍ମି ଅବଶୋଷିତ ହୁଏ ବା ବାହାରେ। ତ ଆପଣଙ୍କର ରାସାୟନିକ ପରିବର୍ତ୍ତନ ଯେଉଁ ରହିଛି, ସେଥିରେ ମଧ୍ୟ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ। ଯେ ଭୌତିକ ପରିବର୍ତ୍ତନରେ ଭୌତିକ ଧର୍ମର ପରିବର୍ତ୍ତନ ହୁଏ, ନୁହେଁ କି? ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିରେ ପରିବର୍ତ୍ତନ ଘଟିଥାଏ। କିନ୍ତୁ ଆପଣଙ୍କର ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ତିଆରି ହୁଏ ଏବଂ ପୂର୍ବ ପଦାର୍ଥ ଠାରୁ ନୂତନ ପଦାର୍ଥ ଯାହା ତିଆରି ହୋଇଥାଏ, ତାହାର ଧର୍ମ ମଧ୍ୟରେ ସମ୍ପୂର୍ଣ୍ଣ ପାର୍ଥକ୍ୟ ଦେଖାଯାଇଥାଏ। ତାପରେ ଷଷ୍ଠ ପଏଣ୍ଟ, ଆପଣ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇଦେବେ। ବରଫ ତରଳିବା, ଏହା ଆପଣଙ୍କର ଭୌତିକ ପରିବର୍ତ୍ତନ ଏବଂ କାଠଟି ଜଳିବା, ଏହା ରାସାୟନିକ ପରିବର୍ତ୍ତନ। ବୁଝି ହେଉଛି ପିଲାମାନେ? ଆଶା କରୁଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସହଯୋଗ କରିବ ପରୀକ୍ଷାରେ। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ହୃଦୟର ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବେ ପ୍ରେସ୍ କରନ୍ତୁ। ତ ପିଲାମାନେ, ଆଜିର ଯେଉଁ ରାସାୟନିକ ଓ ଭୌତିକ ପରିବର୍ତ୍ତନ ଥିଲା, ତାହାର ପାର୍ଟ 1 କ୍ଲାସ୍ଟି ଏଠାରେ ସମାପ୍ତ ରହୁଛି। ପୂର୍ବବର୍ତ୍ତୀ ପାର୍ଟ ଗୁଡ଼ିକୁ ପାଇବା ପାଇଁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।